ବିଜେଡି ନେତା ଫାଙ୍କିଛନ୍ତି କ୍ରିମିନାଲ ରେକର୍ଡ। ନିଜେ କ୍ରିମିନାଲ ହୋଇ କାଗଜପତ୍ରରେ ସଜାଇଛନ୍ତି ନିଜକୁ ଭଦ୍ରଲୋକ। ହତ୍ୟା, ଦୁଷ୍କର୍ମ, ଗଞ୍ଜେଇ ଚାଲାଣ ଭଳି ସାଂଘାତିକ ଅଭିଯୋଗ ଥାଇ ମଧ୍ୟ ସତ୍ୟପାଠରେ ସବୁ ଲୁଚାଇଛନ୍ତି ଭାପୁରିଆ ବିଜେଡି ନେତା। ଦେଖନ୍ତୁ ବାବୁଙ୍କ ବଦନ। ଧବଧବାଳିଆ ବେଶ ଧାରଣ କରିଥିବା ଏହି ନେତା ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଉପାଧ୍ୟକ୍ଷ ବେଣୁଧର ପ୍ରଧାନ। ବାବୁଙ୍କ ନାଁରେ ରହିଛି ନରହତ୍ୟା, ଗଞ୍ଜେଇ ଚୋରାଚାଲାଣ, ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ। ଜଣେ ଅଭ୍ୟାସଗତ ଅଭିଯୁକ୍ତ ଅର୍ଥାତ୍ ହାବିଚୁଆଲ ଅଫେଣ୍ଡର ହୋଇ ମଧ୍ୟ ବାବୁ 2022 ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବାବେଳେ ଦାଖଲ କରିଛନ୍ତି ମିଥ୍ୟା ସତ୍ୟପାଠ। ଏକଥା ଆମେ କହୁନୁ, ଏମିତି ଅଭିଯୋଗ କରିଛନ୍ତି ଖୋଦ୍ ବିଜେଡି ନେତା। ଭାପୁରର ସ୍ଥାନୀୟ ବିଜେଡି ନେତା ଏବଂ ନେତ୍ରୀମାନେ ନୟାଗଡ଼ ଜିଲ୍ଲାପାଳଙ୍କୁ ଏନେଇ ଦେଇଛନ୍ତି ଲିଖିତ ଅଭିଯୋଗ। ଆଉ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ ନ କଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଦେଇଛନ୍ତି ଚେତାବନୀ।
ମିଥ୍ୟା ସତ୍ୟପାଠରେ ଅଭିଯୋଗ କରିଥିଲେ। ଚେୟାରମ୍ୟାନ୍ ଅଛନ୍ତି ସିଏ ଆମ ଧାନଚେଙ୍ଗଡ଼ା ପଞ୍ଚାୟତ ବାପୁର ବ୍ଲକର। ଆଉ ତାଙ୍କର ଖଣି ଅଛି, କସର ଅଛି, ଆଉ ହେଉଛି ବ୍ୟାଙ୍କ ବାଲାନ୍ସ ଅଛି, ବାଲିଘାଟ ଅଛି। ସତ୍ୟପାଠ କିଛି ଏରା ଦେଇନାହାନ୍ତି। ଆଉ ତେଣୁକରି ଜିଲ୍ଲାପାଳଙ୍କ ପାଖରେ ଆସିକି ଆମେ ଅଭିଯୋଗ କରିଥିଲୁ ଆମକୁ ନ୍ୟାୟ ମିଳିବା ପାଇଁ। ଜିଲ୍ଲାପାଳ ନ୍ୟାୟ ଦେବେ ବୋଲି କହିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ବା ଖଣି ଅଛି ତାଙ୍କର, ସବୁ ଏରା ଲୁଚେଇଛନ୍ତି। ଖଣି, ବ୍ୟାଙ୍କ ବାଲାନ୍ସ ଅଛି, ବାଲିଘାଟ ଅଛି, ଆଉ କେସ୍ ବାସ୍ ଅଛି, ସବୁ ତାଙ୍କର ଅଛି।
ଖାଲି ଏତିକି ନୁହଁ, ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ମଧ୍ୟ ଦାଖଲ କରିଛନ୍ତି ମିଥ୍ୟା ସତ୍ୟପାଠ। ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ହେଉଛନ୍ତି ବେଣୁଧରଙ୍କ ଧର୍ମପତ୍ନୀ, ଅର୍ଥାତ୍ ସ୍ୱାମୀ ବ୍ଲକ ଉପାଧ୍ୟକ୍ଷ ଆଉ ସ୍ତ୍ରୀ ହେଉଛନ୍ତି ଭଲ ଅଧ୍ୟକ୍ଷା। ଖାଲି ସେତିକି ନୁହେଁ, ବାବୁଙ୍କ ଭାଇ ଭାଉଜ ମଧ୍ୟ ସେଥିରେ ସଭ୍ୟ। ବେଣୁଧରଙ୍କ ଭାଇ ଭାପୁର ବ୍ଲକ ଶାସନର ସମିତି ସଭ୍ୟ ରହିଥିବା ବେଳେ ବେଣୁଧରଙ୍କ ଭାଉଜ ଶାଳପଡ଼ା ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ଅର୍ଥାତ୍ ରାଜନୀତିର ପୁରା ପାରିବାରିକରଣ। ପୁରା ଭାପୁର ବ୍ଲକର ରାଜନୀତି ବାବୁଙ୍କ ଘର କଥା। ବେଣୁଧରଙ୍କ ସ୍ତ୍ରୀ, ଭାଇ, ଭାଉଜ ସମସ୍ତେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ହୋଇଛି ଲିଖିତ ଅଭିଯୋଗ। ତେବେ ବିଜେଡି ନେତା ବେଣୁଧର ପ୍ରଧାନ ଏବଂ ତାଙ୍କ ଭାଇ ମନୋଜ ପ୍ରଧାନଙ୍କ ନାଁରେ ଦୁଷ୍କର୍ମ, ଗଞ୍ଜେଇ ଚୋରାଚାଲାଣ ଭଳି ସାଂଘାତିକ ଅଭିଯୋଗ ଥିବା ଏହି ବିଜେଡି ନେତାଙ୍କ ସମିତି ସଭ୍ୟ ପଦ ରଦ୍ଦ ପାଇଁ ଅଭିଯୋଗ କରିଛନ୍ତି ପ୍ରତିପକ୍ଷ।
ଦମୟନ୍ତୀ ଖଟେଇ। ମୋର କଣ୍ଟେଷ୍ଟରେ ଯିଏ ଏବେ ଶାଳପଡ଼ା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି, ମୁଁ ତାଙ୍କ ନାଁରେ ଆଲିଗେସନ୍ ଦେଉଛି ଯେ ସିଏ ମିଛ ସତ୍ୟପାଠ ଦାଖଲ କରି ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ସେଇଥିରେ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେଇଥିରେ ଖଣି ଖାଦାନ, ପଥର ଖଣି, ରେପ୍ କେସ୍। ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରୁଛି ଯେ ୟାର କିଛିଟା ତଦନ୍ତ କରାଯାଉ।
ତ ସମସ୍ତ ତଥ୍ୟ ଆମର ସେ ଅଭିଯୋଗରେ ଦିଆହେଇଛି, ଇନକ୍ଲୁଡ଼ କରିକି ଦିଆହେଇଛି, ସମସ୍ତେ ଜାଣିପାରିବେ। କଲେକ୍ଟରଙ୍କୁ ଆମେ ଦେଇସାରିଛୁ। ତେଣୁ ମୁଖ୍ୟତଃ ସେମାନଙ୍କ ନାଁରେ ଦୁଇ ଦୁଇଟି ବାଲିଘାଟ, ଯେଉଁଟାକି ବେତଖୋଲିରେ ଗୋଟେ ବାଲିଘାଟ, ଆଉ ମାଧପୁରରେ ଗୋଟେ ବାଲିଘାଟ, ଆଉ ମାରଡ଼ାରେ ଗୋଟେ ଖଣି, ଆଉ ନିମାଣିରେ ଗୋଟେ ଖଣି। ତେଣୁ ସ୍ୱୟଂ ସଦାଶିବ କନଷ୍ଟ୍ରକ୍ସନ୍ ନାମରେ ତାଙ୍କର ଗୋଟେ ଖଣି ଖାଦାନ ନେଇଛନ୍ତି ସେମାନେ ନାଁରେ। ତେଣୁ ଅନେକ ଏର ସମ୍ପତ୍ତିର ଅଧିକାରୀ ସେମାନେ। ଗାଡ଼ି ଘୋଡ଼ା ତାଙ୍କର ଅନେକ ଅଛି, ବ୍ୟାଙ୍କ ବାଲାନ୍ସ ଅନେକ ଅଛି। ତେଣୁ ଏଗୁଡ଼ା ସବୁ ଲୁଚେଇଛନ୍ତି। ଆମର ଚାରି ଜଣ ଅଭିଯୋଗ କରିଛନ୍ତି, ଚାରି ଜଣ ଅଭିଯୋଗ କରିଛନ୍ତି। ଶାସନ ପଞ୍ଚାୟତରୁ ଚୁମକି ଗୋଛି, ସେ ଅଭିଯୋଗ କରିଛନ୍ତି। ସେ ସମିତି ପ୍ରାର୍ଥୀ କଣ୍ଟେଷ୍ଟାଣ୍ଟ ଥିଲେ ସେ। ତେଣୁ ଆମର ଶାଳପଡ଼ା ପଞ୍ଚାୟତର ମହାପାତ୍ର, ସିଏ ବି ଅଭିଯୋଗ କରିଛନ୍ତି। ଆମର ବେଣୁଧର ଗୟାଧର ପରିଡ଼ା ତାଙ୍କର କଣ୍ଟେଷ୍ଟାଣ୍ଟ ଥିଲେ। ବେଣୁଧର ପରିଡ଼ାଙ୍କୁ କଣ୍ଟେଷ୍ଟ କରୁଥିଲେ ଗୟାଧର ପରିଡ଼ା କଇଁଫୁଲିଆ ଗ୍ରାମ ପଞ୍ଚାୟତରେ। ଆଉ ଧାନଚେଣା ପଞ୍ଚାୟତରେ ସାବିତ୍ରୀ ପ୍ରଧାନଙ୍କୁ କଣ୍ଟେଷ୍ଟ କରୁଥିଲେ ମିନତୀ ନାୟକ। ତେଣୁ ସମସ୍ତେ ମିଶି ଆଜି କଲେକ୍ଟରଙ୍କୁ ଉପଯୁକ୍ତ ନ୍ୟାୟ, ଯାହା ଆଇନ ଅନୁସାରେ ଯାହା ହେବ, ଉପଯୁକ୍ତ ନ୍ୟାୟ ପ୍ରଦାନ ଆଶାରେ ଆମେ କଲେକ୍ଟରଙ୍କୁ ଅଭିଯୋଗ କରିଛୁ ଏବଂ ସେ ନ୍ୟାୟ ପାଇବୁ ବୋଲି ଆମେ ଦୃଢ଼ ବିଶ୍ୱାସ ଅଛି।
ଆଉ ସାଂଘାତିକ କଥା ହେଉଛି, ଚର୍ଚ୍ଚିତ କଂଗ୍ରେସ ଗୁରୁବାରୀ କଅଁରଙ୍କ ହତ୍ୟା ଅଭିଯୁକ୍ତ ଥିଲେ ବାବୁ ବେଣୁଧର। ବିଜେଡି ନେତା ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ କଇଁଫୁଲିଆ ପଞ୍ଚାୟତର ସମିତି ସଭ୍ୟ ଥିବାବେଳେ ତାଙ୍କ ପତ୍ନୀ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ଧାନଚାଙ୍ଗଡ଼ା ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ତେବେ ନୟାଗଡ଼ ଜିଲ୍ଲାପାଳ ଅଭିଯୋଗ ପାଇ ଅଭିଯୋଗର ସତ୍ୟତାକୁ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ତଦନ୍ତରୁ ସଠିକ୍ ପ୍ରମାଣ ମିଳିଲେ ରାଜ୍ୟ ନିର୍ବାଚନ କମିଶନରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ଏବଂ କୋର୍ଟ ଚାହିଁଲେ ପଦଚ୍ୟୁତ କରିପାରିବେ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲାପାଳ।
ବାହାପୁରର ପଞ୍ଚାୟତ ସମିତି ଇଲେକ୍ସନ୍ ଯେଉଁ ଯେତେବେଳେ ହେଉଥିଲା, ଯେଉଁ ତିନି ଜଣ ମେମ୍ବର କଣ୍ଟେଷ୍ଟ କରୁଥିଲେ, ସେମାନେ ଆଜି ଗୋଟେ ଅଭିଯୋଗ କରିଛନ୍ତି ଯେ ସେ ଯାହା ବିରୁଦ୍ଧରେ ଇଲେକ୍ସନ୍ କଣ୍ଟେଷ୍ଟ କରୁଥିଲେ, ସେମାନେ ଫଲ୍ସ ଆଫିଡେଭିଟ୍ ଦେଇଛନ୍ତି। ସେଇଟା ମୁଖ୍ୟତଃ ଆମର ଯେମିତି ଅଛି, ଇଲେକ୍ସନ୍ ବେଳେ ନମିନେସନ୍ ଫର୍ମ ସହିତ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଗୋଟେ ଆଫିଡେଭିଟ୍ ଦେବାକୁ ପଡ଼େ। ସେ ଆଫିଡେଭିଟ୍ରେ ସେମାନେ କିଛି ଫଲ୍ସ ଇନଫର୍ମେସନ୍ ଦେଇଛନ୍ତି ବା କିଛି ଇନଫର୍ମେସନ୍ ଲୁଚେଇଛନ୍ତି, ଯେଉଁଟାକୁ ନେଇକରି ସେମାନେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ପତ୍ରଟି ଆମେ ପାଇଛୁ। ସେ ଅଭିଯୋଗ ପତ୍ର ପାଇଲା ପରେ ଆମେ ଗୋଟେ ଫିଲ୍ଡ ଏନକ୍ୱାରି କରି ଦେଖିବୁ ପ୍ରକୃତରେ ତା'ର ସତ୍ୟାସତ୍ୟ କେତେ। ତାପରେ ସେଇଟା ଆମେ ଇଲେକ୍ସନ୍ କମିଶନକୁ ପଠାଇବୁ। ଇଲେକ୍ସନ୍ କମିଶନ ଯଦି ଡିରେକ୍ସନ୍ ଦିଅନ୍ତି, ଆମେ ଆକର୍ଡ଼ିଂଲି କୋର୍ଟରେ ତାଙ୍କ ନାଁରେ କେସ୍ ଫାଇଲ୍ କରିବୁ।
ତେବେ ବିଜେଡି ନେତାଙ୍କ ସତ୍ୟପାଠ କେଳେଙ୍କାରୀର ଗୁମର ଖୋଲୁଛନ୍ତି ଖୋଦ୍ ବିଜେଡି ନେତା। ତେବେ କଥା ଉଠୁଛି, ମିଥ୍ୟା ସତ୍ୟପାଠ କାହିଁକି ଦାଖଲ କରିଥିଲେ ବେଣୁଧର? ନିଜର କ୍ରିମିନାଲ ରେକର୍ଡ ସତ୍ୟପାଠରେ ଉଲ୍ଲେଖ କରିଥିଲେ ଲୋକ ଭୋଟ ଦେଇନଥାନ୍ତେ ଭାବି ଲୋକଙ୍କୁ ଏଭଳି ଫାଙ୍କିଛନ୍ତି କି ବେଣୁଧର? ତେବେ ନେତାଙ୍କ ଏହି କେଳେଙ୍କାରୀର କେଉଁଦିନ ହେବ ପର୍ଦ୍ଦାଫାଶ ଆଉ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, news one.